ଜୁହାର, ନମସ୍କାର, ମୁଇଁ ଆପଣଙ୍କର ଦୋସ୍ତ ନିତ୍ୟାନନ୍ଦ। ଆଜିର ଆଉ ଗୋଟେ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜି ହଉଛେ 23 ଡିସେମ୍ବର, ଯେନ୍ଟାକି 2025। ଆଉ ଆଜି ଛତିଶଗଡ ଆମର ପାଖେ କେନାନି, ଯେନ୍ଟାକି ସେନୁ ବିଶ୍ବ ଶାନ୍ତି ବ୍ରହ୍ମଯଜ୍ଞ, ଯେନ୍ଟାକି ବୀରେନ ବାବା ସେଥି ଆୟୋଜିତ ଅଛନ୍। ତ ଆଜ ଯୋଉ କେନାନି ନିକେ, କେନାନି ବାହାଲ କହେସନ୍ ଜାଗାକେ। ତ ଆଗାଡ଼େ ଦେଖମା, ବ୍ଲଗ୍ ଥି ବନି ରହ। ତ ଫାଇନାଲି ଗାଇସ୍, ଆମେ କେନାନି ପହଞ୍ଚି ଆସୁ। କେନାନି ଦେଖିପାରୁଛ, ପୁରା ଜଙ୍ଗଲ ଏରିଆ। ଆଉ କେନାନି ପହଞ୍ଚି ଆସୁ, ଚଲ ଆଗାଡ଼େ ଦେଖମା କେତେ ଭିଡ଼ ଅଛନ୍, କେନ୍ତା ଅଛନ୍।
ଫାଇନାଲି ଆମର ଯେନ୍ କୀର୍ତ୍ତନ ଗାୟକ ଅଛନ୍ ଇତିଶ୍ରୀ କର, ସେ ଫିଲହାଲ ପହଞ୍ଚି ଆସିଲେନ। ତ ଚାଲ ଦେଖମା। ତ ଟାଇମ୍ ହେଇଗଲାନ 1:15 ଆଡ଼କେ, ଆଉ ପ୍ରସାଦ ଦେବା ଷ୍ଟାର୍ଟ କରିଛନ୍, ଦେଖିପାରୁଥିବ ସିଆଡ଼େ। ଯେ ଆମେ ବି ଆସିଛୁ, ଦେଖିପାରୁଥିବ କେନ୍ତା ଲାଇନ୍ ଲାଗିଛି। ହଁ।
ଠୁକ୍ ଠୁକା ଦେଇକରି ଅଟକେଇଲା ବାବୁ। ଯେତେ ହିଁ ପଡୁଛେ ଚୁନ୍ଦି ଗୁରା।
ବାବୁ।
ଠୁକ୍ ଟିକେ ଦେଇନେଲା।
ବେଶୀ ନା ନେବୁ କେଁ?
ବିରାଜ କର, ବିରାଜ କର, ବିରାଜ କର, ବିରାଜ କର। ହେ ଗୁରୁଦେବ।
ନୀଳ ରତନ।
ତ ଫିଲହାଲ ଟାଇମ୍ ହେଇଗଲାନ 4:30, ଆଉ ଆମେ ଦେଖି ଦୁଖା କରି ସାରିଲୁ, ଇଟା ଯାଉଛୁ ଘର। ତ ଭିଡ଼ିଓକେ ଇନୁ ରଖୁଛେଁ, ଭିଡ଼ିଓଟା ଲମ୍ବା ହେଇଯିବା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you.